ଶ୍ରୀନାଥ କରୁଣାନିଧି କ୍ଷତିପତି ଯୋଗେଶ୍ୱର ମଙ୍ଗଳ। ବୃନ୍ଦାରୀ ମୁଚୁକୁନ୍ଦ ସୁନ୍ଦର ବର ଶ୍ରୀନାଥ ଗୋରକ୍ଷକ ଗୋପୀନାଥ ଶୁଭ ନାରାୟଣ ନମସ୍କୃତ୍ୟ ସର୍ବକର୍ମା। ଶ୍ରୀଦାମୋଦର କୁସୁମ କମ୍ବୁକ ଧର କୁର୍ବନ୍ତୁ ମଙ୍ଗଳ। ନୈବେଦ୍ୟ ତାପରେ ଶାସ୍ତ୍ର ଅନୁସାରେ ଯୋଜକ କର୍ମ ମାନେ ମାଇକର ପାଠ ହେବା ଉଚିତ ନୁହଁ, କାରଣ ଗୋଟେ ବରଗଛ ଓସ୍ତଗଛ ବିବାହ ବୋଲି। ମୁଁ ପ୍ରଥମ ବରଣରେ ମୋର ଦୋହିତକୁ ନାରାୟଣ ନାମ୍ନୀ ପାତ୍ରଙ୍କୁ ଅର୍ପଣ କରୁଅଛି। ହରିହରି ନାମକ ସମସ୍ତରେ ସୂର୍ଯ୍ୟ ମୁତରାୟଣେ କରଣ ଯୋଗଲଗ୍ନ ମୁହୂର୍ତ୍ତକରଣ ମାଂସକେଶରୀ ପୃଥିବ୍ୟାଂ ଜମ୍ବୁଦ୍ୱୀପେ ଭରତଖଣ୍ଡେ ଭାରତବର୍ଷେ ଉତ୍କଳଦେଶେ ମେରୁ ଦକ୍ଷିଣତମ ବିଶେଷଣଂ ଶିଷ୍ଟାୟାଂ ପୁଣ୍ୟାନି ଶୁଭ ପୁଣ୍ୟତିଥौ ଆର ନମଃ ନାରାୟଣ ନାମେ ପାତ୍ରାୟ ଅଭ୍ୟଂ ପ୍ରସ୍ତୁତାୟିନେ ଆର ନମଃ ସୁସ୍ଥ ବୃକ୍ଷରୂପେ ନମଃ ନାରାୟଣାୟ ଅର୍ଚିତାୟ। ଛାଡ଼ିଦବ, ଖାଇକି ସଡ଼ାଟାକୁ ନେଇ ଆସ। ଅସମାଧରଣୀୟ ନବରବୃତସ୍ତୁ ସତ୍ୟାଃ କନ୍ୟା ପ୍ରତିମା ସହିତ ସୁସ୍ୱାକಂ ସତ୍ୟନାକ। ଦିଅ, ଉଠି ଯାଇକି କଣ ବଟୁ କାଢି ପଣା ପିଇବା କଥା ପିଇ ଦେଇକି।
ସେଇଠି ପକେଇଦେଲ।
ବାହାଘର ଏଠି ଆମର ବର ଓସ୍ତ ଗଛର ବିବାହଘର ହେଉଛି। ଯାହାକୁ ଓସ୍ତ ଗଛ ନାରାୟଣ, ବରଗଛ ଲକ୍ଷ୍ମୀ ରୂପରେ ଆମର କର୍ତ୍ତା ବ୍ରଜକିଶୋର ବାରିକ ସେ କର୍ତ୍ତା ହେଇକି ଦୁଇ ବୃକ୍ଷର ବିବାହ କରୁଛନ୍ତି। ଏ ବିବାହ ଲକ୍ଷ୍ମୀ ନାରାୟଣଙ୍କ ବିବାହ। ଏ ବିବାହରେ ତାଙ୍କର ବଂଶର ଉଜ୍ଜଳ ହେବ, ବଂଶକୁ ଭଗବାନଙ୍କର ଆଶୀର୍ବାଦ ମିଳିବ, ତା ସହିତ ସନ୍ତାନ ପ୍ରାପ୍ତି ପାଇଁ ଏ ବିବାହ ହୋଇଥାଏ।
ଇଏ ଲକ୍ଷ୍ମୀ ନାରାୟଣ ବୋଲି ବରଓସ୍ତଙ୍କୁ ମାନନ୍ତି ଲୋକମାନେ। ସେଇଥିପାଇଁ ମୁଁ ସମସ୍ତଙ୍କର ହିତ ସାଧନ, ପରିବାର ତଥା ଇଏ ବିଶ୍ୱର ହିତ ପାଇଁ ବାହାଘର ମୁଁ କରୁଛି।
ପୂର୍ବପୁରୁଷରୁ ରହିଛି ବର ଓସ୍ତ ଗଛ ଲଗେଇକି ବାହାଘର କଲେ ଆଉ ଆମ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଭଲ ଉଜ୍ଜଳ ହେବ ବା ସେମାନଙ୍କର ଭଲ କର୍ମ। ଏଇଟା ହେଉଛି ଲକ୍ଷ୍ମୀନାରାୟଣଙ୍କର ବାହାଘର। ଏଇ ବାହାଘରଟି କଲେ ସମସ୍ତେ ତାଙ୍କ ପରିବାର ବର୍ଗ ଖୁସିରେ ରହିବେ ବା ତାଙ୍କର ଆଉ କୌଣସି ଦୁଃଖ ରହିବ ନାହିଁ। ଏଇଥିପାଇଁ ଏ ଓସ୍ତ ଗଛ ବରଗଛ ଦୁଇ ଜଣଙ୍କୁ ବାହାଘର କରାଯାଉଛି। ଆଉ ଇଏ ବାହାଘର ସମସ୍ତେ ସବୁ ଲୋକମାନେ ମଧ୍ୟ କରିବା ଦରକାର। ଏଇ ବାହାଘରଟି କଲେ ସମସ୍ତ ଲୋକମାନେ ସମସ୍ତଙ୍କର ଭଲ ମଙ୍ଗଳ ହେବ ବା ତାଙ୍କ ପିଲା ଛୁଆଙ୍କର ମଙ୍ଗଳ ହେବ।